ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମ୍ବସରମୁଣ୍ଡାରେ ଧୁମଧାମରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ପ୍ରଭାତ ଫେରି ସହ ବିଭିନ୍ନ ଅନୁଷ୍ଠାନରେ ଉଡ଼ିଲା ତ୍ରିରଙ୍ଗା। ଆଜି ଦେଶବ୍ୟାପୀ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଉଦ୍ଦୀପନା ଛାଇ ରହିଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳସ୍ଥ ଆମ୍ବସରମୁଣ୍ଡା ଗ୍ରାମରେ ଏହା ବେଶ୍ ଧୁମଧାମ ଓ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ସକାଳ 7 ଘଣ୍ଟିକା ସମୟରେ ସେବାଶ୍ରମ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ଗୀତ ଓ ଗଗନ ପବନ କମ୍ପିତ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। କୃଷି ସେବା ସମବାୟ ସମିତିରେ ପୂର୍ବତନ ସମିତି ସଭାପତି ମହେଶ୍ୱର ଦେହୁରୀ ଓ ସମ୍ପାଦକ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟକ୍ରମେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟ ଭଜମୋହନ ସେଠୀ, ନାୟବ ସରପଞ୍ଚ ମନ୍ଦୋଦରୀ ନାୟକ, ସମସ୍ତ ୱାର୍ଡ଼ ମେମ୍ବର, ଜିଆର୍ଏସ୍ ପ୍ରଶାନ୍ତ କୁମାର ସାହୁ ଓ ଛାତ୍ରଛାତ୍ରୀଙ୍କ ଗହଣରେ ପତାକା ଉତ୍ତୋଳନ କରାଯାଇଥିଲା। ଆମ୍ବେଦକରଙ୍କ ମୂର୍ତ୍ତି ଠାରେ ପ୍ରତିମୂର୍ତ୍ତିର ପ୍ରତିଷ୍ଠାତା କରୁଣାକର ନାୟକ, ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ନାୟକ, ସୌମ୍ୟରଞ୍ଜନ ମିଶ୍ର, ପୁରୁଷୋତ୍ତମ ନାୟକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ତ୍ରିରଙ୍ଗା ଉତ୍ତୋଳନ ହୋଇଥିଲା। ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦୈତାରୀ ପ୍ରଧାନ, ଏସ୍ଏମ୍ସି ଅଧ୍ୟକ୍ଷ କାଶୀନାଥ ନାୟକ, ସହକାରୀ ଶିକ୍ଷକ ମାନସ ନାୟକ, ଶିକ୍ଷୟିତ୍ରୀ କାମିନୀ କହଁର ଓ ଶୁଭଶ୍ରୀ ମୁଦୁଲିଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ସହକାରୀ ଶିକ୍ଷକ ଅର୍ଜୁନ କୁମାର ସାହୁ, ନିରଞ୍ଜନ ଦେହୁରୀ, ଦୀପକ କୁମାର ଭଟ୍ଟ, କ୍ଷୀରୋଦି ଦେହୁରୀ ଓ ଲିଟିଲ ବିଶ୍ୱାଳଙ୍କ ଉପସ୍ଥିତିରେ ଉତ୍ସବ ସମ୍ପନ୍ନ ହୋଇଥିଲା। ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ଶିବାଶିଷ ମିଶ୍ର, ସନ୍ତୋଷ କୁମାର ପ୍ରଧାନ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସମୀରଞ୍ଜନ ଦାସ, ସହକାରୀ ଶିକ୍ଷକ ସୁଧୀର କୁମାର ନାୟକ, ଇତିଶ୍ରୀ ସାହୁ, ସୌମ୍ୟରଞ୍ଜନ ପ୍ରଧାନ, ମନମୋହନ ନାୟକ, ବିନୋଦିନୀ ନାୟକ, ଦିଗାମ୍ବର ବିଶ୍ୱାଳ, ଲୋଚନ ମାଝୀ ଏବଂ ସ୍ୱେଚ୍ଛାସେବୀ ରୋହିତାଶ୍ୱ ପ୍ରଧାନ ଓ ସଚିଦାନନ୍ଦ ନାୟକଙ୍କ ଗହଣରେ ଧୁମଧାମରେ ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ହୋଇଥିଲା। ପତାକା ଉତ୍ତୋଳନ ପରେ ପରେ ବିଦ୍ୟାଳୟଗୁଡ଼ିକରେ ସଭା ଆୟୋଜନ କରାଯାଇ ବକ୍ତୃତା, ଦେଶାତ୍ମକ ବୋଧ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ବେଶ ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଥିବା ବେଳେ ଗ୍ରାମବାସୀ ଏହାର ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।